ଆମେ କ'ଣ କମେଡ଼ି କରିପାରୁଛୁ? କମେଡ଼ି କରୁଥିଲା ପୁଷ୍ପାରେ ସେ କାଳିଆ ଟୋକାଟା, ପୁଷ୍ପା ସାଙ୍ଗରେ ଯିଏ ବୁଲୁଥିଲା ତା ସାଙ୍ଗ।
ହଁ।
ଆଉ ଦୌଡ଼ି ଦୌଡ଼ି ଗଲା, ସେ ନଈ ଗେଟ୍ଟାକୁ ବନ୍ଦ କରିଦେଲା ନା ଆଉ କୋଟି କୋଟି ଟଙ୍କାର ମାଲ ଅଟକେଇ ଦେଲା। ଆଉ ଅଲ୍ଲୁ ଅର୍ଜୁନ ବସିଲା, କହିଲା ଗାଡ଼ି କିଣା ହେଲେ ଘରକୁ ଯିବି। ସାଙ୍ଗେ ସାଙ୍ଗେ ଗଲା, ଗୋଟେ ନାଳିଆ କାର କିଣି ଆଣିଲା। ପୁଷ୍ପାରେ ସବୁ ମୋତେ ଭଲ ଲାଗିଲା, ଗୋଟାଏ ଜିନିଷ ମୋତେ ଭାରି ଅଡ଼ୁଆ ଲାଗିଲା।
କ'ଣ ବା?
ଆରେ, ଏତେ ଟଙ୍କା ରୋଜଗାର କଲୁ, ସୁନ୍ଦରିଆ ସ୍ତ୍ରୀ ପାଇଲୁ, ଘର କିଣିଲୁ, ଗାଡ଼ି କିଣିଲୁ, 50 ଟଙ୍କା ନେଇ ଦାଢ଼ିଟା ଖିଅର ବାର ହିଁ ପାଇଲୁନି। ଏତେ ଟଙ୍କା ରୋଜଗାର କଲୁ, ଗାଡ଼ି କଲୁ, ଘର କଲୁ, କାନ୍ଧୁଟା ଏମିତି ଉପରୁ ଟେକି ଯାଇ ତା ଗୋଟେ ଭଲ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇ ପାଇଲୁନି। ଚପଲଟା ପିନ୍ଧୁଛୁ, ସେ ପୁଣି ବାରମ୍ବାର ଖସି ଯାଉଛି, କାଇଁ ଠିକ୍ ମାପ ଦେଖି ଆଣି ହେଲାନି? ଆଉ ଦାଢ଼ି ମୁଛ ମଳ ହିଁ ବୁଲୁଛ, ଆଉ ସାର୍ଟ ବଟମ ଖୋଲା ହେଇଛି, ଯୋଉ ରୁମାଲ ପଡ଼ିଛି, ଚପଲ ବାରମ୍ବାର ଘୁଷୁରି ଯାଉଛି, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଭଦ୍ରଲୋକର ପରିଚୟ? ତମ ଗୋଟେ ହିରୋ ଅଲ୍ଲୁ ଅର୍ଜୁନ ଦେଖାଯାଉଛନ୍ତି ଆମ ଗାଁ ମଙ୍ଗୁଳିଆ ଭାଇଆ ଭଳିଆ। ଏତେ ପଇସା କମେଇ ତମେ ଯଦି ଏମିତି ହବ, ସେ ପଇସା ଗୁଡ଼ା କ'ଣ ମଲାବେଳେ ଦଣ୍ଡାକୁ ନେଇକି ଯିବ? ଆଉ ସେପଟେ ତା ସ୍ତ୍ରୀ ଶ୍ରୀବଲ୍ଲୀ ଫିଲ୍ମ ଅଧା ଦେ ସାୟା ପିନ୍ଧି ବୁଲୁଛି। ଭାଗ୍ୟ ଭଲ ସୁଟିଂ ଗୁଡ଼ା ଆମ ଗାଁରେ ହେଇନାହିଁ, ନହେଲେ ଆମ ଗାଁ ଯେଉଁ ବାଳୁଙ୍ଗା ଛୁଆ। ଆରେ, ତୁ ଗୋଟେ ହିରୋଇନ ରଶ୍ମିକା ମନ୍ଦାନା, ତୋ ସ୍ୱାମୀ ଗୋଟେ କୋଟି କୋଟି ଟଙ୍କାର ଚନ୍ଦନ କାଠ ବିକୁଛି, ତ ସେଇ ଚନ୍ଦନ କାଠରୁ ଖଣ୍ଡେ ବିକିଦେବୁ, 1000 1200 ନାଇଟି କିଣିଦେବୁ, 500 600 ଲେହେଙ୍ଗା କିଣିଦେବୁ, କେତେ ପିନ୍ଧୁ ପିନ୍ଧୁ। ସେମିତି ଆଉ ଗୋଟେ ଗୀତ ବାହାର କରିଦେଲେ, ସ୍ୱାମୀ ସ୍ୱାମୀ ସ୍ୱାମୀ। ମୁଁ କହିଲି ବୋଲର ମହମ୍ମଦ ସ୍ୱାମୀ ବୋଲି, ପରେ ବୁଝୁ ବୁଝୁ ତେଲୁଗୁ ଲୋକ ସ୍ୱାମୀ କି ସ୍ୱାମୀ କହନ୍ତି। ଆମ ଓଡ଼ିଆ ବାଲା ବି ଛାଡ଼ଲେ ନାହିଁ, 2-3 ଦିନ ଭିତରେ ତାକୁ କପି କରିଦେଲେ। ସେ ସ୍ୱାମୀ ସ୍ୱାମୀ କହିଥିଲେ, ଇଏ କହିଲେ ତୁମ ସ୍ୱାମୀ, ତୁମ ସ୍ୱାମୀ, ତୁମ ସ୍ୱାମୀ। ସ୍ୱାମୀ ବି ବିରକ୍ତ ହେଇ କହୁଛି, ହଁ, ମୁଁ ତ ସ୍ୱାମୀ, 4 ବର୍ଷ ତିନିଟା ଛୁଆ ଦେଇଦେଲି, ଆଉ କେତେ ପ୍ରୁଫ୍ ଦରକାର? ଆଉ କ'ଣ ମ୍ୟାରେଜ ସାର୍ଟିଫିକେଟ୍ ଦେଖେଇବି? ଆଉ ଗୋଟେ ଗୀତ ସେମିତି ଭାଇରାଲ ହେଇଛି, କାଚା ବାଦାମ କାଚା ବାଦାମ। ସେ କାଚା ବାଦାମ ଖାଇକି ଆମ ଗାଁରୁ 15 ଜଣ ଛୁଆ ନାଳ ଝାଡ଼ା। ଆରେ, ଗୀତଟା ବାହାରିଛି, ତମେ ନାଚିକିରି ଇନଷ୍ଟାଗ୍ରାମରେ ରିଲ୍ସ କରିବ, ଆଉ ତମେ ତାକୁ ଖାଇକିରି ଚୋବେଇକିରି ଏଇ ଅବସ୍ଥା ହବ ନା ଝାଡ଼ା? କାଇଁ ତମେ ସେ କାଚା ବାଦାମ ଗୁଡ଼ା କହୁନ ବୋଉ ଭାଜିଦବ, ତାପରେ ଖାଇବ। ଆରେ, କାଚା ବାଦାମ ଗୀତ ଗାଁ ଗହଳିରେ ବି ଏତେ ଭାଇରାଲ ହେଲାଣି। କାଲି ଗୋଟେ ମା ତା ପୁଅକୁ ପଠେଇଲା ଗ୍ରୋସରୀ ପାଇଁ, ସେ ଯାଇ ରାସନ ଦୋକାନରେ କହୁଛି, ଭାଇଆ, ଏ କାଚା ବାଦାମ 1 କିଲୋ ଦେଇଦो। ସେ କହୁଛି, କାଚା ବାଦାମ ନେଇ, ପିସ୍ତା ବାଦାମ ଅଛି, ନେବୁ ନା? କିଲୋ କେତେ? ନା 1200 ଟଙ୍କା। ନା ଇଲୁ ଥାଉ, ମୁଁ ଘରେ ଯାଇ ଛତୁଆ ଖାଇଦେବି। ବଡ଼ ଅଜବ ଏ ଦୁନିଆ। ଯିଏ ବାଦାମ ବିକୁଥିଲା ସେ ଷ୍ଟାର ହେଇଗଲା, ଆଉ ଏଠି ଇନଷ୍ଟାଗ୍ରାମରେ ଷ୍ଟାର ମାନେ ନାଚି ନାଚି ବାଦାମ ବିକୁଛନ୍ତି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ କ'ଣ ଯାହା ମନରେ ଭାବୁଛନ୍ତି ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି କାହିଁକି? ଲାଇକ୍ ଯେ ବଟନଟା ଖାଲି ଛାଡ଼ି ତାକୁ ଏବେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।